ପାରାଦୀପରେ ଲାଗିଛି ଦୁଇଟି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଘଡ଼ିଆଳ ଓ ଆଇଏନ୍ଏସ୍ ରାଣା ନାମକ ଦୁଇଟି ଜାହାଜ ପାରାଦୀପ ବନ୍ଦରରେ ଲାଗିଛି। ନୌ ସପ୍ତାହ ପାଳନ ଅବସରରେ ଦୁଇଟି ଯୁଦ୍ଧ ଜାହାଜ ପାରାଦୀପ ଆସିଛି। ଯୁଦ୍ଧ ଜାହାଜ ଦେଖିବା ପାଇଁ ପାରାଦୀପରେ ଲାଗିଛି ଭିଡ଼। ଏଥିପାଇଁ ନୌବାହିନୀ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାରାଦୀପ ଜୟଦେବ ସଦନ ନିକଟରୁ ଲୋକଙ୍କୁ ବସ୍ ଯୋଗେ ବନ୍ଦର ଭିତରକୁ ନିଆଯାଉଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ଦୁଇଟି ଯୁଦ୍ଧ ଜାହାଜ ଦେଖିପାରିବେ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଜାହାଜ ମଧ୍ୟରେ ଥିବା ସମସ୍ତ ଯୁଦ୍ଧ ଉପକରଣ ଦେଖିବା ଓ ସେ ବିଷୟରେ ସବିଶେଷ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଲାଗି ରହିଛି।
ବର୍ଜ୍ୟବସ୍ତୁ ବ୍ୟବହାର କରି କିଭଳି ଗୋଟେ ବୈଜ୍ଞାନିକ ବନି ହୁଏ, ଆମେ ଦେଖିବୁ ଚିତ୍ର ତାର ରହିଛୁ। ଆଇଏନ୍ଏସ୍ ରାଣା ଉପରେ ରହିଛୁ, ଯେଉଁଠି ଜାହାଜ ପଡ଼ୁଛି, ଯେଉଁ ଉଡ଼ାଜାହାଜ କଥା ପଡ଼ିଛି, ଯେଉଁଠି ଜାହାଜ ପଡ଼ୁଛି, ସେଇଠି ମଧ୍ୟ ଏଭଳି ଭାବରେ ଗୋଟେ ନୂଆ ଟେକ୍ନିକ୍ ଏମାନେ ଆପ୍ଲାଏ କରିଛନ୍ତି, ଯାହା କେତେ ଗ୍ରହଣୀୟତା ରହିଛି ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଯେ ଉନ୍ମୁକ୍ତ ଫାଉଣ୍ଡେସନର ଅଛନ୍ତି ଯେଉଁ ଗ୍ରୀନ୍ ଆର୍ମି, ଯେ କ'ଣ କହିବେ ଯେତେବେଳେ ଆପଣମାନେ କରିଛନ୍ତି ଏ ଯେଉଁ ଏସବୁ କିଭଳି ଉଦ୍ୟମ କଲେ କି ଏଭଳି ଥିମ୍ କାହିଁ ମନକୁ ଆସିଲା?
ଫାର୍ଷ୍ଟ ଜିନିଷ ତ ମୁଁ କହିବାକୁ ଚାହିଁବି, ଇଏ ୟାଙ୍କ ପ୍ରବୋଧ, ଇଏ ହେଉଛନ୍ତି ପ୍ରବୋଧ। ପ୍ରବୋଧ ହିଁ ବନେଇଛନ୍ତି ଏଟାକୁ। ଆଉ ଉନ୍ମୁକ୍ତ ଫାଉଣ୍ଡେସନ ଯେଉଁଟା ଗ୍ରୀନ୍ ଆର୍ମି, ୟାର କ୍ରିଏଟିଭିଟି, ପିଲାଙ୍କର କ୍ରିଏଟିଭିଟି କେମିତି ବଢ଼ିପାରିବ। ସ୍କୁଲରେ ସବୁକିଛି କ୍ରିଏଟିଭିଟିରେ ଶିଖାଯାଏନି, କିନ୍ତୁ ଛୁଆମାନେ କେମିତି ଏଇସବୁ ଜିନିଷ କରିପାରିବେ, ଉନ୍ମୁକ୍ତ ଫାଉଣ୍ଡେସନ ଏଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି ଛୁଆମାନଙ୍କୁ। ଆଉ ସେ ପ୍ଲାଟଫର୍ମରେ ପିଲାମାନେ ଆସିକରି ତାଙ୍କର ଏକ୍ସପ୍ଲୋର କରୁଛନ୍ତି। ପ୍ରବୋଧ ଆଜିକା ଡେଟ୍ରେ ଏଇଟା ଗୋଟେ ୱେଷ୍ଟରେ ସିପ୍ ବନେଇଛି, ଚେଷ୍ଟା କରିଛି ସିପ୍ ବନେଇବା ପାଇଁ, ଆଣ୍ଡ it's working good.
ହାତରେ ରିମୋଟ୍ ରହିଛି ମଧ୍ୟ, ଆଉ ସବୁ ଟେକ୍ନିକ୍ ମଧ୍ୟ ରହିଛି, ଟେକ୍ନୋଲୋଜି ରହିଛି, ଯେ ଏ ଟେକ୍ନୋଲୋଜି ମନ ଭିତରକୁ କେମିତି ଆସିଲା ଏବଂ କାହିଁକି ଏଟା କଲେ ଏବଂ କ'ଣ ରହିଛି ଆଗକୁ ଲକ୍ଷ୍ୟ କ'ଣ ରହିଛି?
ମୁଁ ଆଉ ୟାକୁ ଟିକେ ଡିଜାଇନ୍ ଦେଇକି ଆହୁରି ବଡ଼ ଟିକେ ବନେଇବି। ମୁଁ ଯେତେବେଳେ ଆମର କୁହାହେଲା ଯେ ଆମେ ନେଭି ଯିବୁ ଦେଖିବାକୁ, ସେତେବେଳେ ମୁଁ ତା 2 ଦିନ ପୂର୍ବରୁ ଜାଣିଲି। ତାପରେ ଏଇଟା ବନେଇଲି, ଭାବିଲି ଯାଇକି ସେଇଠି ଭସେଇବି, ତ ଏଇଟା ବନେଇଲି।
କେମିତି କ'ଣ ବନେଇଲେ, କେଉଁଠୁ ଆଣିଲେ, କେମିତି ଆଇଡ଼ିଆ କିଏ ଦେଇଥିଲା?
ମୁଁ ଫାଷ୍ଟ ଦେଖିଲି ମାନେ କ୍ୟାନ୍ ଗୁଡ଼ା ବାହାରେ ପଡ଼ିଥିଲା, ସେଗୁଡ଼ା ଆଣିଲି ହେରି। ଅଳିଆ ହେଉଥିଲା ନା, ସେଇଥିପାଇଁ ତାକୁ ଅଠା ମାରିକି ଲଗେଇଦେଲି।
ଆପଣ ତ ଉନ୍ମୁକ୍ତ ଫାଉଣ୍ଡେସନରେ କାମ କରନ୍ତି, ଯେତେବେଳେ ଏ ଥିମ୍ ମନକୁ ଆସିଲା ଏଟାକୁ କିଭଳି ଭାବରେ ଆଗକୁ ନେଲେ?
ଏଇଟାକୁ ଆକ୍ଚୁଆଲି ପିଲାମାନେ ହିଁ କରିଛନ୍ତି। ଆଣ୍ଡ ପିଲାମାନେ ସବୁବେଳେ, ଆମେ ସବୁବେଳେ ପିଲାମାନଙ୍କୁ କହୁ କି ଏଇଟା ହିଁ ପଢ଼, ଏଇଟା ହିଁ ଜାଣ। ଯଦି ସେମାନେ ଆଉ କିଛି ପଚାରନ୍ତି, ଆମେ କହୁ କି ତୋକେ ବହି ତ ସରା, ତାପରେ ସେଇଟା କରିବୁ। ହେଲେ ଉନ୍ମୁକ୍ତ ଫାଉଣ୍ଡେସନରେ କେବେ ବି ଏଇଟା କୁହାହବନି। ଯେତେବେଳେ ବି ମନକୁ କିଛି କ୍ୟୁରିଓସିଟି ଆସେ, ପିଲାମାନଙ୍କ ମନରେ ପ୍ରଶ୍ନ ଆସେ, ସେମାନଙ୍କୁ କେମିତି ତାର ଉତ୍ତର ମିଳିବ ତା ଉପରେ ହିଁ ଚେଷ୍ଟା କରାହୁଏ।
ଏକ ନଦୀ ଆଉ ସମୁଦ୍ରରେ ଯାଇପାରିବ ଯଦି ବଡ଼ କରାହେବ?
नदी में जा सकता है। सो इन लोगों का है, हम लोग इन लोगों को देते हैं कुछ भी वेस्ट से बनाओ। अभी क्या है, आप लोग सारे टॉयज वगैरह इकट्ठे करते हैं और बच्चों को लाकर दे देते हैं, तो उनकी क्रिटिकल थिंकिंग डेवलप ही नहीं हो पाती है। तो पहली बात कि आप छोटे छोटे चीज़ों से चालू करो, तुम्हें खेलने के लिए कुछ भी नहीं दिया जाएगा। Create your own toys. So idea है उन्मुक्त का, जहाँ पर आप चूज कर सको कि आपको क्या बनाना है और क्रिएट कर सको। तो वो लोग पहले ड्राइंग बनाते हैं उसका कि उनका क्या आइडिया है, एंड then उसके बाद उसको चार्ज करते हैं।
ପ୍ରତିଭା ଥିଲେ ପ୍ରତିଷ୍ଠା ମଧ୍ୟ ମିଳେ, ତେଣୁ ଏ ପ୍ରତିଭା ରହିଛି ପ୍ରବୋଧଙ୍କର, ଯାହାକୁ ମଧ୍ୟ ପ୍ରତିଷ୍ଠା ମିଳିଛି।
ନୌ ସପ୍ତାହ ପାଳନ ଅବସରରେ ଆଜି ଏଣ୍ଟ୍ରି ଫି ମାଗଣା ଥିବାବେଳେ କିଛି ପର୍ଯ୍ୟଟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଆସିଲେ ଖୁବ୍ ମଜା ବି ନେଲେ ଏବଂ ଯେଉଁ ନୌସେନାର ଦୁଇଟି ଜାହାଜ ଲାଗିଛି ତା ମଧ୍ୟ ବୁଲିକି ଦେଖିଲେ। ଦେଖୁଥିବେ କିଭଳି ପ୍ରତିକ୍ରିୟା ରହିଛି। କୁନି କୁନି ପିଲା ଅଛନ୍ତି ଏବଂ ତାଙ୍କ ମା ମାନେ ଅଛନ୍ତି, ଜେଜେମା ଅଛନ୍ତି, ଛାତ୍ରୀ ବି ଅଛନ୍ତି। ଆଚ୍ଛା, ଯେତେବେଳେ ବୁଲି ଦେଖୁଥିଲେ ଆଜି ଜାହାଜ ବୁଲୁଥିଲେ ଏବଂ ନୌସେନାର ଜାହାଜ କେମିତି ଥିଲା?
ଏକ୍ସପିରିଏନ୍ସ ତ ଭଲ ଥିଲା ସମସ୍ତଙ୍କର, କାରଣ ଆମେ ପ୍ରଥମ ଥର ପାଇଁ ଦେଖିବାକୁ ଆସିଥିଲୁ। ସମସ୍ତେ କହୁଥିଲେ ଟିକେଟ୍ ଫିକେଟ୍ ଅବସ୍ଥା, କିନ୍ତୁ ଫ୍ରି ଆଜି ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ନୌସେନା ଦିବସରେ ସମସ୍ତେ ଦୁଇଟା ଜାହାଜ ଆମର ଆସିଛି, ଗୋଟେ ଜାହାଜ ତ ଯାଇପାରିଲୁନି, ଆଉ ଗୋଟେ ରାଣା ଜାହାଜରେ ଆମେ ସମସ୍ତେ ଯାଇକି ଦେଖିକି ଆସିଲୁ।
ଆପଣ ଶୁଣୁଥିବେ ପିଲାବେଳେ ଯେତେବେଳେ ଜାହାଜ କେମିତି ଭିତରକୁ ଯିବୁ, କେମିତି ଏଣ୍ଟ୍ରି କରିବୁ, ଆଉ ମଜା ବି ଲାଗୁଥିବ, କିନ୍ତୁ ଭିତରକୁ ଏଣ୍ଟ୍ରି କଲେ କେମିତି ଲାଗୁଥିଲା ପାଣି ଭିତରେ?
ସେଇଟା ଆମକୁ ବହୁତ ଆନନ୍ଦ ଦେଇଥିଲା, ଯେହେତୁ ଆମେ ଏତେ ବର୍ଷ ହେଲାଣି କେବେ ବି ଏ ସୁଯୋଗ ପାଇନଥିଲୁ। ଆଜି ବି ଆମେ ଆସିବାକୁ ନୌସେନା ଦିବସ, ଦୁଇଟି ଜାହାଜ ଲାଗିଛି, ଯୁଦ୍ଧ ଜାହାଜ, ଆଉ ସେ ଜାହାଜ ଭିତରକୁ ଗଲୁ, ଆମକୁ ବହୁତ ଆନନ୍ଦ ଲାଗିଲା। ସେ ଆଜିର ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ କଲେ ଆମକୁ।
କେବେ ଦେଖିନଥିନି, ଶୁଣିଥିନି, ପିଲାଦିନୁ ଶୁଣି ଯାଉଛି ପାରାଦୀପ ବନ୍ଦର, କିନ୍ତୁ ଆଉ ଆସିନାହିଁ। ଆଉ ଆସିକିନି ମୋ ଝିଅ ଘରକୁ ଆସିକି ଭୁବନେଶ୍ୱରରୁ ଝିଅ ସାଙ୍ଗରେ ଆସିକି ଦେଖିନି ଯେ ବହୁତ ଆନନ୍ଦ, ବହୁତ ଭଲ ଭାବେ ଦେଖିନୁ, ଜାହାଜ ଚଢ଼ିନୁ ଆଉ ବନ୍ଦର ଦେଖିନୁ, ମନଟା ଶାନ୍ତି ହେଇଗଲା।
ଆଜି ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଥିଲି ଆଉ ବହୁତ ଜିନିଷ ଦେଖିଲି, ଗନ୍।
ଆଉ ଜେଲି ମାଛ, ଜେଲି ଫିସ୍ ବହୁତ ଭଲ ଲାଗୁଥିଲା।
ଭିତରକୁ ଯେତେବେଳେ ଗଲ ସେତେବେଳେ କେତେ ମଜା ଲାଗୁଥିଲା?
ବହୁତ ମଜା ଲାଗିଲା। ଆମେ ପାଣି ଦେଖିଲୁ, କେତେ ମେସିନ୍ ଥିଲେ, କେତେ ସିକ୍ୟୁରିଟି ମାନେ ଛିଡ଼ା ହେଇଥିଲେ। ଆମକୁ ବହୁତ ମଜା ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସିପ୍ ଭିତରକୁ ଯାଇଥିଲି, ସେଇଥିପାଇଁ।
ଦିଟା ଯୁଦ୍ଧ ଜାହାଜ ଲାଗିଛି, ଦେଖିଲୁ, ବହୁତ ଭଲ ଲାଗିଲା ବୁଲିବାକୁ। ତା ଭିତରେ ବି କିଛି ଇଏ ନଥିଲା ବି, ଦେଖିବାକୁ ବହୁତ ମଜା ଲାଗିଲା, ବୁଲିବାଲିକି ଆସିଲୁ।
ଯେତେବେଳେ ଯୁଦ୍ଧ ଜାହାଜ ଲାଗିଛି, ଶୁଣୁଥିବେ ଯୁଦ୍ଧ ଜାହାଜ ଲାଗିଛି, ଟିକେ ଭୟ ଲାଗିଲାନି?
ଆଜ୍ଞା, ବେଶୀ ଭୟ ଲାଗିଲା, ହେଲେ ଆମେ ସାହସ କରିକି ଗଲୁ ନା।
କେତେ ସାହସ ଥିଲା?
ବେଶୀ ସାହସ ଥିଲା।
କେମିତି ଜାଣିଲେ ଏଠି ନୌସେନା ଜାହାଜ ଲାଗୁଛି, ମୁଁ ସେଠିକି ଯିବି ଟିକେ?
ନା, ନ୍ୟୁଜ୍ରେ ଶୁଣିକି ଆସିଲୁ। ଆମ ସାହିରୁ ସମସ୍ତେ ସାଙ୍ଗ ହେଇକି ଆମେ ଆସିଛୁ। ଆମକୁ ବି 50 ବର୍ଷ ହେଲାଣି ଦେଖିନଥିଲୁ, ଆଉ ଆଜି ଦେଖିଲୁ, ଭଲ ଖୁସି ଲାଗିଲା।
ପ୍ରଥମ ଥର ପାଇଁ ଥିଲା, ଇଏ ହେଉଛି ଏକ୍ସପେରିଏନ୍ସ, କିଭଳି ନୌସେନାର ଜାହାଜ ବୁଲିବେ। ଗୋଟିଏ ଜାହାଜ ବୁଲିଲେ, ଆଉ ଗୋଟିଏ ଜାହାଜକୁ ଦେଖିଲେ, ସମସ୍ତେ ପୁରା ଖୁସି ଅଛନ୍ତି ଏବଂ କେବଳ ଶୁଣୁଥିଲେ ଟିଭିରେ ଏବଂ ଚଳଚ୍ଚିତ୍ର ଦେଖୁଥିଲେ ଏବଂ ପେପରରେ ମଧ୍ୟ ପଢ଼ୁଥିଲେ ଯେ ଜାହାଜ ଏମିତି କରେ, ସେମିତି କରେ ବା ଏମିତି ଯୁଦ୍ଧ କରେ, ଏମିତି ସୁରକ୍ଷା ଦିଏ, କିନ୍ତୁ ବାସ୍ତବିକ ଭିତରକୁ ଗଲାବେଳେ ଏମାନେ ବହୁତ ଆନନ୍ଦିତ ଅଛନ୍ତି।